ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଚାଲନ୍ତୁ, ଆଉ ଡେରି କରିବା ନେଇ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଆଜି ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ ଆଣିଛି। ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ କହିବେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି କିଛି ଶିଖିବା ପାଇଁ ମିଳୁଥିବ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଦେଖିବା। ଆମେ ଯେତେବେଳେ କ୍ୟାଲେଣ୍ଡର ଆଣୁଛନ୍ତି, ଦେଖିବେ କ୍ୟାଲେଣ୍ଡରଟା ଏମିତି ମୋଡ଼ି ହେଇଯାଇଥାଏ। ଆପଣମାନେ କେମିତି କ୍ୟାଲେଣ୍ଡରକୁ ପୁରା ସିଧା କରିବେ, ମୁଁ ପୁରା ଇଜି ପ୍ରୋସେସ୍ କହୁଛି। ଦେଖନ୍ତୁ, କ୍ୟାଲେଣ୍ଡରକୁ ଏମିତି ଭାଙ୍ଗିବେ। ଏମିତି ଭାଙ୍ଗିଦେବେ। ଏବେ ଦେଖନ୍ତୁ, ପୁରା କ୍ୟାଲେଣ୍ଡର ପୁରା ସିଧାରେ ରହିଲା ଆଉ ସିଧା ହେଇଗଲା। ପୁରା ସହଜ ଉପାୟ ନା? ଯଦି ଭଲ ଲାଗିଛି, ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଆପଣ ମାନେ ଯେତେବେଳେ ମାର୍କେଟରୁ ଗ୍ୟାସ୍ ଆଣୁଛନ୍ତି, ଦେଖିବେ ଯଦି ଲିକ୍ ଥିବ ତାହେଲେ କେମିତି ଆପଣମାନେ ଜାଣିପାରିବେ। ଯଦି ଲିକ୍ ଥିବ, ଆପଣମାନେ କ'ଣ କରିବେ? ଏମିତି ପାଣି ନେଇଯିବେ, ସେ ପାଣିକି ଗ୍ୟାସ୍ ଉପରେ ଏମିତି ଦେବେ। ଦେଖିବେ, ଯଦି ଭୁଟୁ ଭୁଟୁ ହେଇକିନା ଏମିତି ଫୋଟକା ଭଳିଆ ବାହାରୁଛି, ତାହେଲେ ଆପଣମାନେ ଜାଣିବେ ଗ୍ୟାସ୍ର ଏଇ ଟାଙ୍କିଟି ଲିକ୍ ଅଛି। ଯଦି ଏମିତି ପାଣି ଆମର ଏମିତି ରହିଯାଉଛି, ତାହେଲେ ଆମ ଗ୍ୟାସ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଲିକ୍ ନାହିଁ, ଠିକ୍ସେ ଅଛି। ଏମିତି ପରୀକ୍ଷା କରି ଦେଖନ୍ତୁ। ଯଦି ବି ଏ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ ଦେଖିବା। ମୋର ଏଇ ଟ୍ରିକ୍ସଟା ହେଲା ଏଇ କୁଟଣା ବାଡ଼ିକି, ଏଇ ହେମଦସ୍ତା ଭଳିଆ ଯେଉଁ କୁଟଣା ବାଡ଼ି ଆମର ରୋଷେଇ ଘରେ ରଖିଥାଉ, ଆମେ ଅଦା ହେଉ କି ରସୁଣ ହେଉ, ଯାହା ବି ହେଉ ଛେଚିଥାନ୍ତି, ଆମକୁ ଗୋଟେ ଅଜୀବ ସାଉଣ୍ଡ ହୁଏ, ଯାହାକି ଆମ କାନ କ'ଣ ହେଇଯାଏ ଆଉ ଏଇଟା ବି ଫାଟି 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 ଯାଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ କହିବି, ଯାହାକି ଆପଣମାନେ ଯେତେ ବି ଛେଚିଲେ ବି ସାଉଣ୍ଡ ହେବନି। ଦେଖନ୍ତୁ ମୁଁ କ'ଣ କରୁଛି। ଏମିତି ଗୋଟେ ନେଇଯିବେ, ଗୋଟେ ଛିଣ୍ଡା ହେଉ କି ଯାହା ହେଉ, ଗୋଟେ କପଡ଼ା ରଖିଥିବେ ରୋଷେଇ ଘରେ, ସେ କପଡ଼ା ଉପରେ ଏମିତି ଦେଇଦେବେ ଆଉ ଅଦା ହେଉ କି ଯାହା ହେଉ ଛେଚିବେ। ଦେଖନ୍ତୁ, ଟିକେ ବି ଏଠି ପ୍ରେସର୍ ପଡ଼ିବନି ଏଠି, ଆଉ ସାଉଣ୍ଡ ବି ଏତେ ହେବନି ଆପଣମାନଙ୍କର କାନ ଯେମିତିକି ହେବ ସେ। ଆଉ ଏମିତି ଛେଚିବେ, ଦେଖିବେ କିଛି ଆପଣମାନଙ୍କୁ ଅଜୀବ ସାଉଣ୍ଡ ହେବନି। ଯଦି ଏ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟିପ୍ସ ଆଉ ଟ୍ରିକ୍ସଟା ହେଲା ଏଇ ପାଣି ଟ୍ୟାପ୍କୁ ନେଇକି। ଆପଣମାନେ ଦେଖିବେ, ଟ୍ୟାପ୍ ବେଳେବେଳେ ଏମିତି ପାଣି ଠପ୍ ଠପ୍ କିନି ଆମେ ବନ୍ଦ କରିକି ଆସିଥାଉ, କିନ୍ତୁ ଠପ୍ ଠପ୍ କିନି ପଡ଼ିଥାଏ, ବହୁତ ଖରାପ। ଆପଣମାନେ ଜାଣିଥିବେ ଯଦି, ଟ୍ୟାପ୍କୁ ଭଲ ଭାବରେ ଏମିତି ବନ୍ଦ କରିଦେବେ। ଯଦି ବନ୍ଦ ନ କରିବେ, ସେମିତି ପାଣି ପଡ଼ିବ, ତାହେଲେ ଆପଣମାନଙ୍କର ବହୁତ କ୍ଷତି ହେଇଥାଏ। ଟଙ୍କା ଆପଣମାନଙ୍କର ପୁରା ପାଣି ଭଳିଆ ଖର୍ଚ୍ଚ ହୁଏ ଆଉ ଆୟ କମ୍ ବ୍ୟୟ ବେଶୀ ହେଇଥାଏ ଆଉ ଘରରେ ଅଶାନ୍ତି ବଢ଼ିଥାଏ। ସବୁବେଳେ ଖର୍ଚ୍ଚାନ୍ତରେ ହୁଏ। ଯେତେ ବି ଟଙ୍କା ଆସିଲେ ବି ଖର୍ଚ୍ଚ ମାନେ ପୁରା ପାଣି ଭଳିଆ ଖର୍ଚ୍ଚ ହୁଏ। ଆପଣମାନେ କ'ଣ କରିବେ, ଏଇ ଟ୍ରିକ୍ସଟା କରିବେ, ଦେଖିବେ ଆପଣମାନଙ୍କର ବହୁତ ଭଲ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ମଶା ଧୂପ ଲିକ୍ୱିଡ଼କୁ ନେଇକି। ଆପଣମାନେ ଦେଖନ୍ତୁ, ଏଇ ମଶା ଧୂପ ଲିକ୍ୱିଡ଼ ଯେତେବେଳେ ସରିଯାଇଥାଏ ନା, ଆପଣମାନେ ଏଇ ଲିକ୍ୱିଡ଼କୁ ଫିଙ୍ଗନ୍ତୁନି। ଏଇ ଷ୍ଟାଣ୍ଡରେ ଆପଣମାନଙ୍କର ତ ବହୁତ ବଢ଼ିଆ କାମରେ ଆସିବ। ଆପଣମାନେ ଯେତେବେଳେ ଷ୍ଟିକ୍ ବାଲା ଏଇ ମଶା ଧୂପ ଲଗାଉଛନ୍ତି, ଆପଣମାନେ କ'ଣ କରିବେ, ଏଇଠି ଲଗେଇ ଦିଅନ୍ତୁ। ଦେଖିଲେ ତ, ଆପଣମାନେ ଯେଉଁ ଜିନିଷ ଫିଙ୍ଗି ଦେଉଛନ୍ତି, କେତେ କାମରେ ଆସୁଛି ଆମର ଏଇ ଟ୍ରିକ୍ସଟି। ଯଦି ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ କେମିତି ଲାଗିଲା। ଦେଖନ୍ତୁ, ଆରାମସେ ଧୂପ ଜଳିଲା।